ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଖୀ ଦାସ। ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଲାଇଫ୍ର ଗୋଟେ ଅନନ୍ୟ ପ୍ରଚେଷ୍ଟା। ପ୍ରତ୍ୟେକ ଘରର ଗୃହିଣୀମାନଙ୍କୁ, ମହିଳାମାନଙ୍କୁ ଗୋଟିଏ ମଞ୍ଚ ଦେବାର ଚେଷ୍ଟା, ସେମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାର ଚେଷ୍ଟା ଏବଂ ଆମ ସଂସ୍କୃତି, ପରମ୍ପରା, ଆମର ଐତିହ୍ୟକୁ ପୁନରୁଦ୍ଧାର କରିବାର ଏଇ ଚେଷ୍ଟା। ଏଥିରେ ମୁଁ ଘରର ମୁରବୀ ହିସାବରେ ମଙ୍ଗ ଧରିଛି। ଓଡ଼ିଶାର ଅଗଣିତ ଶ୍ରୋତା ଦର୍ଶକଙ୍କର ଭଲ ପାଇବା ମିଳୁଛି। ଏହି କାର୍ଯ୍ୟକ୍ରମ କରିବାର ଆଉ ଗୋଟିଏ ଉଦ୍ଦେଶ୍ୟ ହେଉଛି, ଘରର ଗୃହିଣୀଟିଏ ସବୁବେଳେ ଘରର କାମ ଭିତରେ, ପରିବାରର ଦାୟିତ୍ୱ ଭିତରେ, ପିଲାମାନଙ୍କର ଦେଖାଶୁଣା ଭିତରେ ତା ଜୀବନଟାକୁ ଜଳାଞ୍ଜଳି ଦେଇଦିଏ। ତା ମନରେ ବି ଅଛି ଟିକିଏ ଖୁସି, ତା ମନରେ ଅଛି କିଛି ଲୁକ୍କାୟିତ ପ୍ରତିଭା, ଆଉ ସେ ବେଳେବେଳେ ଖୋଜେ ଗୋଟିଏ ମଞ୍ଚ ତା ପ୍ରତିଭାକୁ ଲୋକଙ୍କ ସମ୍ମୁଖରେ ଆଣିବା ପାଇଁ। ଆଉ ସେଇ ଉଦ୍ଦେଶ୍ୟରେ ଆମେ ତିଆରି କରିଛୁ, ଆମେ ବାଢ଼ି ଦେଇଛୁ ଏଇ ମଞ୍ଚ ଓଡ଼ିଶାର ସେଇ ଅଗଣିତ ନାରୀଙ୍କ ପାଇଁ। ଯଦି ଆପଣଙ୍କ ଭିତରେ ବି ଅଛି ଏମିତି ପ୍ରତିଭା, ତାହେଲେ ଆସନ୍ତୁ ନା, ଏଇ ମଞ୍ଚ ଅପେକ୍ଷା କରିଛି ଆପଣମାନଙ୍କ ପାଇଁ। ମଗୁଶୁର ରାଣୀ ସିଜନ୍ 2 ପ୍ରାର୍ଥନା ଲାଇଫରେ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ ଝୋଟି ଆଉ ଚିତା। ସଭିଏ ତ ଭଲ ହେଲେ କିଏ ବେଶୀ ଗୁଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ।
ଆଶା ଓ ବିଶ୍ୱାସ ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବ। ଆପଣଙ୍କ ଆଶୀର୍ବାଦ ଏମିତି ଆମ ସହିତ ଥାଉ। ଘରେ ଘରେ ବସି ଆପଣମାନେ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମଗୁଶୁର ରାଣୀ ସିଜନ୍ 2, କେବଳ ପ୍ରାର୍ଥନା ଲାଇଫରେ।